ଭଗବାନଙ୍କର ମାନେ କାହା ସହିତ ଶାରୀରିକ ସମ୍ପର୍କ ନଥିଲା। ଆମେ ଭାବିବାଟା ମୁଁ 16,000 ସ୍ତ୍ରୀ, ଗୋଟେ ନୁହନ୍ତି, 1000 2000 ନୁହନ୍ତି, 16,000। ଭଗବାନ ରକ୍ଷା କଲେ, ସେମାନଙ୍କର ଇଜ୍ଜତକୁ ରକ୍ଷା କରି ସମସ୍ତେ ରକ୍ଷା କଲେ। ସମସ୍ତଙ୍କ ସହିତ କହିଲେ, ଆମ ଘର ଦ୍ୱାର ସବୁ ଛାଡ଼ିଦେଲୁଣି, ଆମେ ବର୍ତ୍ତମାନ ଘରକୁ ଗଲେ ଆମ ସ୍ୱାମୀମାନେ, ଆମ ବାପା ମା ମାନେ ଆମକୁ ଗ୍ରହଣ କରିବେ ନାହିଁ। ତେଣୁ ତମକୁ ପ୍ରାର୍ଥନା କରୁଛୁ, ତମେ ଆମେ ପତି ରୂପେ ଆମକୁ ସ୍ୱୀକାର କର। ଏଇ ଯୋଗୀ ଋଷି ମାନଙ୍କର ସବୁ ମୁକାବିଲା ହେଇଥିଲେ। ତାଙ୍କ ସହିତ ଜୀବ ସହିତ ପରମର ମିଳନ ହେଲା, ଜୀବାତ୍ମା ସହିତ ପରମାତ୍ମାର ମିଳନ ହେଇକି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଅବତାର ହେଇଥିଲେ, ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ। କହିଲେ, ଦେଖେ, ତୋ ପିତାକୁ ଯେତେବେଳେ ମାରିଲି, ମୁଁ ମାରିବା ସମୟରେ ତୋ ମାତା ମତେ ଗାଳି କଲେ।
8ଟା
ସେ କହିଲେ, ହେ ପ୍ରଭୁ, ବାଳୀ କେମିତି ଶତ୍ରୁ ହେଲା, ସୁଗ୍ରୀବ କେମିତି ଆପଣଙ୍କ ମିତ୍ର ହେଲା? ଆମେ ତ ଦି ଭାଇ ନା, ସିଏ କଣ କଲା, ମୁଁ କଣ କରିପାରିଲିନି? ଯଦି ସୀତାକୁ ରାବଣ ଚୋରେଇ ନେଇଗଲା, ଆରେ ମୁଁ ତ ତାକୁ କାଖରେ ଜାକି ରଖିଥିଲି, ମୁଁ ତାକୁ ଟେକି ଚୁଟି ଧରିକି ପଳେଇ ଆସିଥିଲି, ମତେ ମାରିବାର କିଛି କାରଣ ନଥିଲା, ମୁଁ କିନ୍ତୁ ଶତ୍ରୁ ହେଲି? କହିଲେ, ଦେଖେ ବାଳୀ, ତୁ ଭୁଲ କଲୁ, ତିନିଟା ଭୁଲ କଲୁ। ଯୋଉମାନେ କରନ୍ତି, ଆମର ଯୋଉ କୁହାଯାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ। ଚରିତ୍ର, character is lost, everything is lost. ମାନେ ଯଦି ସମ୍ପତ୍ତି ସରିଲା, କିଛି କମ ସରିଲା, ସମୟ ସରିଲା, କିଛି କମ କ୍ଷତି ହେଲା କୁହାଯାଏ। ସବୁ ଯଦି ଚରିତ୍ର ନଷ୍ଟ ହେଇଗଲା ଆଜ୍ଞା, ଆମ ଗଲା। ଆରେ ନିଜର ପୁତ୍ର ବଧୂକୁ ପ୍ରତି ଯିଏ ଖରାପ ଦୃଷ୍ଟି ଦେଖେ, ନିଜର ଭାଇ ବୋଉକୁ ଯିଏ ଖରାପ ଦୃଷ୍ଟି ଦେଖେ, ନିଜର ଗୁରୁ ପତ୍ନୀ ଯିଏ ଖରାପ ଦୃଷ୍ଟି ଦେଖେ, ନିଜ ଝିଅ ପ୍ରତି ଯିଏ ଖରାପ ଦୃଷ୍ଟି ରଖେ, ସେଇ ଲୋକ ଯୋଉ ତୁ ପାପ କଲୁ, ଭାଇ ବୋଉକୁ ଅପହରଣ କରିକି ଆଣିଲୁ, ଏହାର ଦଣ୍ଡ ସ୍ୱରୂପ ତତେ ମୁଁ ମାରିଲି। ନା ବ୍ୟାଧଙ୍କ ପରି ମାନେ, ହଁ, ବ୍ୟାଧ କାମ କଲୁ। ମଣିଷମାନେ କଣ ଏ କାମ କରନ୍ତି? ଭାଇ ବୋଉକୁ ଅପହରଣ କରନ୍ତି? ଏଇ କର୍ମ କରିବାର ଫଳ ସ୍ୱରୂପ ତୁମକୁ ଏଇ ଦଣ୍ଡ ବିଧାନ କରାଗଲା। ତାର ଆସିକି ଭଗବାନ ପ୍ରାର୍ଥନା କଲେ, ଗାଳି କଲେ, କହିଲେ, କଣ ପାଇଁ ପ୍ରଭୁ ଏପରି କାମ କଲ? ସିଏ କହୁଛନ୍ତି, ହେ ପ୍ରଭୁ, ତୁମେ ତ ଆପଣ ଜଗତେଶ୍ୱର, ଜଗତ ଆତ୍ମା, ଜଗତ ପ୍ରଭୁ ପରମେଶ୍ୱର, ତୁମେ କାହିଁକି ଏତେ କାମ କଲ? ମୁଁ ରକ୍ଷା କଣ କରିବ, କଣ କରିବ? ସେ ପ୍ରାର୍ଥନା ଯେତେବେଳେ କଲେ, କହିଲେ,
ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏ କି ଅଧର୍ମ ତୁମେ କଲ? ବନବାସକୁ ଆସି ମୋର ପତିକି ନାଶି, ଏଥିରେ କି ଯଶ ପାଇଲ ହେ ରଘୁନାଥ? ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ଧିକ ଧିକ ଏ ପଣ, ଧିକ ହେ ରଘୁରାଣ, ଧିକ ଏ ପଦ। ତୁମ୍ଭ ଧର୍ମ ପଣ ଦେଖି ହେ ରଘୁରାଣ, ଦଶରଥ ହିଁ ତଡ଼ି ନେଲେ। କୈକେୟୀ ସୁତ ବ୍ରତ ଅଯୋଧ୍ୟାର ରାଜପଥ, ରାଜେନ୍ଦ୍ର ପଣ ତାଙ୍କୁ ଦେଲେ। ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ।
बोल सियावर रामचंद्र की
ଜୟ।
ତେଣୁ ଭଗବାନ ଗାଳି ଦେଲା ପରେ କହିଲେ, ହଉ ମା, ବର୍ତ୍ତମାନ ଏଇ ସମୟରେ କିଛି।